ଯୋଉ ଦିନଠୁ ତମେ ଏ ଘର ଛାଡ଼ିକି ଯିବ, ତା ପରଠୁ ଏ ଘରକୁ ଶାନ୍ତି ଫେରିବ। ନହେଲେ ଏମିତି ଗୋଟେ ପରେ ଗୋଟେ ଅଘଟଣ ଆମ ଘରକୁ ସବୁବେଳେ ଆସୁଥିବ।
ବାସ୍, ବହୁତ କହିଲ। ମୁଁ ନୁହେଁ, ଏ ଘର ପାଇଁ ତମେ ହଉଛ ଅମଙ୍ଗଳ। ନା କାହାକୁ ଶାନ୍ତିରେ ରଖେଇ ଦେଇଥିଲ, ନା ଆଗକୁ ରଖେଇ ଦବ। ରାଜୁକୁ ଚାକର ବୋଲି ତମେ ଅଣ୍ଡର ଏଷ୍ଟିମେଟ କରୁଥିଲ, ସେଥିପାଇଁ ସେ ଚାଲିଗଲା। ଆଉ ବର୍ତ୍ତମାନ ମିଷ୍ଟର ସିଂଦେव ବି।
ଏଇ, ଚୁପ୍ କର। ବାହାର ଲୋକ ବାହାର ଲୋକ ହିସାବରେ ରହ, ନହେଲେ।
ନହେଲେ କଣଟା କରିବ ମା? ନହେଲେ କଣଟା କରିବ? ବର୍ତ୍ତମାନ ମୋର ତିନି ତିନିଟା ଝିଅ ଏ ଘରର ବୋହୂ, କଣଟା କରିବ?
କଣ ତୁ ମତେ ଧମକ ଦଉଛୁ?
ବାସ୍, ତମେ ଦି ଜଣଙ୍କ ଚୁପ୍ କର। ତମ ଦି ଜଣଙ୍କୁ ଲାଜ ଲାଗିବା କଥା ଯେ ଘରର ଏ ପରିସ୍ଥିତିରେ ତମେ ଦି ଜଣଙ୍କ ଝଗଡ଼ା କରୁଛ। ତମମାନଙ୍କର ବୁଦ୍ଧି ବିବେକ କିଛି ଅଛି ନା ନାହିଁ?
ଏସବୁ ତମ ଭବିଷ୍ୟତରେ ତମର କାମରେ ଆସିବ ମା।
ଭକ୍ତି, ଏ ମାୟା, ଟଙ୍କା ପଇସା, ଘର ବାଡ଼ି ଏସବୁରେ ଇଣ୍ଟରେଷ୍ଟେଡ ନାହିଁ। ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଉଥିଲି ସିଏ ଆଉ ରହିଲେ। ଏସବୁରୁ ମତେ କ'ଣ ମିଳିବ? ମାୟା ପାଇଁ ରାଜୁଙ୍କଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହେଁ। ଦରକାର ନାହିଁ ମୋର ଏସବୁ, ବିଲକୁଲ ଦରକାର ନାହିଁ। ଆଦି, ତମେ ମାନେ ମତେ ଘରୁ ବାହାର କରିଦବନି ତ?